Hello everyone, welcome to my mini vlog. ତ ବହୁତ ଦିନ ପରେ ଆଜି ଗୋଟେ ମିନି ବ୍ଲଗ୍ ଅପଲୋଡ଼ କରିଛି। ଆଶା କରିବି ଆପଣମାନଙ୍କର ଭଲ ପାଇବା ଆଗ ଭଳି ରହିବ। ତ ଜ୍ୱର ହେଉଥିଲା, ଜ୍ୱରରେ ମୋର ଫେସ୍ କେମିତି 2 ଦିନରେ କଳା ପଡ଼ିକି ଯେ ନାକରେ ଜ୍ୱର ଥଣ୍ଡା ସବୁ ବାହାରି ପଡ଼ିଛି, ସେଇଟା ମୁଁ ନିଜେ ଭିଡ଼ିଓ କଲାବେଳେ ହିଁ ଦେଖୁଛି। ଫେସ୍ କେମିତି ଅବାଗିଆ, ମୋତେ ନିଜକୁ ହିଁ ମାନେ ଅଡ଼୍ ଲାଗୁଛି। ତ ମୁଁ ମୋର ଛୁଟି ନେଇଥିଲି 2 ଦିନ, ତ ମୋ ଛୁଟି ଆଜି ସରିଯାଇଛି। ତ ପୁଣି ଥରେ ମୁଁ ମୋର ସକାଳୁ ରେଡ଼ି ହେଇ ଗାଧୋଇ ପାଧୋଇ ବାହାରି ପଡ଼ିଛି ପୁଣି ଡ୍ୟୁଟି। ତ ବସ୍ରେ ଯାଇକି ସେଠି ଷ୍ଟୋରରେ ପହଞ୍ଚି ଯାଇଥିଲା। ସେତେବେଳେ ଭିଡ଼ିଓ କରିବା ପାଇଁ ମୋର ଆଲାଉ ହିଁ ନାହିଁ। ଯଦି ବି ଆଲାଉ ଥାନ୍ତା, ତ ମୁଁ ନିହାତି ଭିଡ଼ିଓ ବନେଇକି କ୍ଲିପ୍ ଦିଅନ୍ତି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ଡ୍ୟୁଟିର କିଛି ସମୟ ପରେ ଆମର ଏଇଟା ଟିଫିନ୍ ଟାଇମ୍। ତ ଯେହେତୁ ଏବେ ମୁଁ 16 ସୋମବାର ଉପାସ କରୁଛି, ତ 4 ପର୍ଯ୍ୟନ୍ତ ମୋତେ କିଛି ବି ବାହାର ଜିନିଷ, ଏପଟ ସେପଟ ଜିନିଷ, ମାନେ କିଛି ବି ତେଲ ଛଣାଛଣି ଜିନିଷ କିଛି ବି ଖାଇବା ମନା। ତ ସେଥିପାଇଁ ମୁଁ ମୋର ଗୋଟେ ଆଣିକି ଆଇସ୍କ୍ରିମ୍ ଖାଇଦେଲି। ତାପରେ ପୁଣି କିଛି ସମୟ ଡ୍ୟୁଟି କରିକି ପୁଣି ପଳେଇ ଆସିଥିଲି ଘରକୁ। ଘରେ ଆସିଲା ପରେ ସାନ ଭଉଣୀ ସହ ଟିକେ ମଜାମସ୍ତି ଖିଟପିଟ ହେଇଯାଇଥିଲା। ତ ଆଜିର ମିନି ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ରହୁଛି।